ବୁଝିଲେ ତ? ଯଦି ଆମେ କୌଣସି ଲୋକ ଆମକୁ ଭୁଲ ମେସେଜ କରୁଛି, ଭୁଲ ଫଟୋ ଛାଡୁଛି, ଆମକୁ ଧମକଉଛି ଫୋନ କରିକି, ଯେଉଁମାନେ ଦେଖ, ଆଜିକା ଡେଟ୍ରେ ଗାଁ ଗହଳିରେ ଏଇସବୁ ଜିନିଷ ହେଉଛି। ଅନ୍ୟ ଲୋକମାନେ ତ ଫୋନ କରି ଧମକେଇବେ, ଆମକୁ ଏତିକି ଟଙ୍କା ଦିଅ, ତୁମକୁ ଖରାପ ମେସେଜ ଛାଡ଼ିବେ, ଖରାପ ଭିଡ଼ିଓ ଛାଡ଼ିବେ, ଫଟୋ ଛାଡ଼ିବେ। ଯଦି ଏମିତି କୌଣସି ନମ୍ବରରୁ ତୁମକୁ କଲ୍ ଆସୁଛି, ତମେ ଗୋଟିଏ ନମ୍ବର ଡାଇଲ୍ କରିବ। କୋଉ ନମ୍ବରଟା ସେଇଟା ଲେଖା ହେଇଛି ଦେଖ, 1930। କୋଉ ନମ୍ବର? ସାଇବର ଠକେଇ ଶିକାର ହେଲେ ତୁରନ୍ତ ଡାଇଲ୍ କରନ୍ତୁ 1930। ସମସ୍ତେ ମନେ ରଖନ୍ତୁ, ଯଦି ଅନ୍ୟ ନମ୍ବର କଲ୍ ଆସିଲା, ମେସେଜ ଆସିଲା, ଧମକ ଆସିଲା, ତାହେଲେ ଆମେ କ'ଣ କରିବା? 1930 ନମ୍ବରରେ କଲ୍ କରିବା। ଏଇଟା ହେଉଛି ପୋଲିସ ନମ୍ବର। କା ନମ୍ବର? ସାଇବର ଥାନା ନମ୍ବର ଏଇଟା। ଯଦି 1930 ନମ୍ବରରେ ଆପଣ କଲ୍ କରିକି କହିବେ, ଆଜ୍ଞା, ଏଇ ନମ୍ବରରୁ ମୋତେ ଧମକ ଆସୁଛି, ଏଇ ନମ୍ବରରୁ ମୋତେ ଖରାପ ମେସେଜ ଆସୁଛି, ତାହେଲେ ସେ କ'ଣ କରିବେ? ତାକୁ ଟ୍ରାକ୍ କରିକି ସେ ଲୋକକୁ କୋଉଠିକି ତମ ଘରକୁ ପଠେଇଦେବେ। ସେଥିପାଇଁ ଆଜି ଗଲେ ଏ ଝିଅମାନେ ନିଜ ଘର ବାରରେ ପୁରା ଲେଖିଦେବ, cyber security toll free number 1930। କେତେ? ସମସ୍ତେ କୁହନ୍ତୁ, ସାଇବର ସିକ୍ୟୁରିଟି ନମ୍ବର କ'ଣ? 1930। ନିଜ ବାଡ଼ରେ ଆଜି ଲେଖିଦେବେ, ପୁଅ ଝିଅଙ୍କୁ ବତେଇବେ, ଯଦି କୌଣସି ଅନ୍ୟ ନମ୍ବରରୁ କଲ୍ ମେସେଜ ଆସୁଛି, ତାହେଲେ 1930 ନମ୍ବରରେ କଲ୍ କରିକି ପୁରା କେସ୍ ଦେଇଦେବ। ଆଉ ୱାନ୍ସ ଗୋଟେ ଥର କେସ୍ ଦେଇଦେଲା ମାନେ ପୋଲିସ କ'ଣ କରିବ? ସେଇ ଲୋକକୁ ଟ୍ରାକ୍ କରିବ, ଏ ଲୋକଟା କିଏ, କୋଉଠି ଅଛି, ଟ୍ରାକ୍ କରିକି ତାକୁ 30। ଆଉ କୋଉ ଆପ୍ ଲୋଡ କରିବା? ସମସ୍ତେ ଘରକୁ ଗଲେ ଯାହା ପାଖରେ ଫେଡ଼ା ମୋବାଇଲ ଅଛି, ସେଥିରେ ଏମ କବଚ 2 ଆପ୍ ଇନଷ୍ଟଲ କରିବ। ସେଥିରେ ସ୍କାନିଂ ଅଛି। ମୋ ମୋବାଇଲ କେତେ ପାଖରେ ମୋବାଇଲ କେବେ କଲ୍ କରନ୍ତି ନାହିଁ। ବ୍ୟାଙ୍କ ବାଲା କେବେ କଲ୍ କରିବେନି ଯେ ତମେ ଲୋନ୍ ପାଇବ ଆସ। ବ୍ୟାଙ୍କ ବାଲା କେବେ ଫୋନ କରିବେନି ଯେ ତମର KYC update ହବ ଆସ। ବ୍ୟାଙ୍କ ବାଲା ତମକୁ କେବେ ଫୋନ କରି ତମର ଆଧାର କାର୍ଡ ମାଗିବେ ନାହିଁ। ଯଦି ଅନନୋନ୍ ନମ୍ବରରୁ କିଏ କଲ୍ କରିକି ମାଗୁଛି, ମନେ ରଖିବେ ଯେ ଏଇଟା ହେଉଛି ଫ୍ରଡ୍ ନମ୍ବର। ତେବେ ମୁଁ ଆଇବି ବ୍ୟାଙ୍କରେ ମ୍ୟାନେଜର କହୁଛି, ତମର ଆଧାର କାର୍ଡ, ପ୍ୟାନ୍ କାର୍ଡ ପଠାଅ, ଆଉ ଯାହା ଓଟିପି ଥିବ ତମେ ଆମକୁ ଦବ, ତମର KYC update ହବ। ସାଇବର ଚୋର ମାନେ ଏହା କରିବେ। ସଦାବେଳେ ମନେ ରଖ, କୌଣସି ବ୍ୟାଙ୍କ ବାଲା କେବେ କଲ୍ କରନ୍ତି ନାହିଁ। ଯଦି ତମକୁ କିଏ କଲ୍ କରିକି କହୁଛି ବ୍ୟାଙ୍କ ବାଲା, ନା ଆଜ୍ଞା, ମୋର ବ୍ୟାଙ୍କ ଯାହା ଦରକାର, ମୁଁ ନିଜେ ଯାଇକି ବ୍ୟାଙ୍କରେ ବୁଝିକି କରିବି। ଯଦି କୌଣସି ବ୍ୟାଙ୍କରୁ କଲ୍ ଆସିଲା, ଫୋନଟା ତାକୁ ମନା କରି କାଟିଦେବେ ଏବଂ ବ୍ୟାଙ୍କ ସହିତ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ କଣ୍ଟାକ୍ଟ କରିବେ। ତ ବ୍ୟାଙ୍କ ବାଲା କେବେ ଲୋନ୍ ଆସୁନୁ, କିନ୍ତୁ ସାଇବର ଚୋର ବାଲା ଆପଣଙ୍କ ପାଖରେ ସଦାବେଳେ ଥାନ୍ତି। ଆପଣ ଭତ୍ତା ଉଠେଇବାକୁ ଯାଇଥିବେ, ଆପଣ ଭତ୍ତା ପକେଇ ନେଇକି ପଳେଇଥିବ, ଜାଣିଥିବେ ଭତ୍ତା କିଏ ନେବେନି। ବୁଝିଲା? ଏମ କବଚ 2 ଘରକୁ ଗଲା ମାନେ ଝିଅମାନେ ବାପା ମାଙ୍କ ମୋବାଇଲରେ ସମସ୍ତେ ଇନଷ୍ଟଲ କରିବେ। ବୁଝିଲା? ତାପରେ ଆସିବା କ'ଣ? ଆଧାର। ନିଜର ଆଇଡେଣ୍ଟିଟି ପ୍ରୁଫ କେବେ କାହାକୁ ଦେବେ ନାହିଁ, ଅନ୍ୟ ଲୋକକୁ ଆଇଡି ପ୍ରୁଫ ଦେବେ ନାହିଁ। ଆଇଡି ପ୍ରୁଫ ମାନେ କ'ଣ? ନିଜର ଆଧାର card, PAN card, voter ID, ନାହିଁ କୌଣସି ଅନ୍ୟ ଲୋକକୁ ଦେବେ ନାହିଁ। ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଆମେ ତମକୁ ଚାକିରି କରିଦେବୁ ନାଁରେ ଆସନ୍ତି, ପାଠ ପଢେଇ ଦେବୁ ନାଁରେ ଆସନ୍ତି। ଆମ ସେଣ୍ଟରକୁ ଆସ, ଆମେ ତମକୁ ପାଠ ପଢେଇ ଦେବୁ, କମ ପଇସା ଦେବୁ, ତମ ଡକୁମେଣ୍ଟ ନେଇଦିଅ। ଅନ୍ୟ ଲୋକକୁ ଆମେ କେବେ ନିଜର ଆଇଡି ପ୍ରୁଫ ଦେବା ନାହିଁ। ତାପରେ ଆସିଲା ଲାଷ୍ଟ, ସାଇବର ଚୋର ଅଛି, ମନେ ରଖିଥାଅ। ତମେ ମୋବାଇଲ ୟୁଜ କରୁଛ ମାନେ ତମ ପକେଟରେ ସାଇବର ଚୋର ପୁରା ଆକ୍ଟିଭ ହେଇକି ଅଛି। ଯଦି ତମେ ଏପଟ ସେପଟ ହେଲା, ସେ ହଠାତ୍ କି ତମ profile, WhatsApp profile, Facebook profile, Instagram profile, ତମର ବ୍ୟାଙ୍କ ଆକାଉଣ୍ଟ ସେ ହ୍ୟାକ୍ କରିଦବ। କାରଣ ଆମେ ଚୋରକୁ ପକେଟ ଧରି ବୁଲୁଛେ, ମନେ ରଖିବେ। ମୋବାଇଲ ଆମେ ୟୁଜ କରୁଛେ ମାନେ ସାଇବର ଚୋରକୁ ଆମେ ପକେଟ ଧରି ବୁଲୁଛେ, ଏଟା ସମସ୍ତେ ଜାଣିବା ଦରକାର। ଯେତେବେଳେ ତୁମର ଶୁଣନ୍ତୁ, ଶୁଣନ୍ତୁ ଟିକେ, ଏଟା ଶୁଣନ୍ତୁ, ସମସ୍ତେ ପାଇଁ ଦରକାର। ଯଦି ଆପଣ ମୋବାଇଲକୁ ସୁରକ୍ଷା ଦେବେନି, ଆଜିକା ଡେଟ୍ରେ ଆପଣଙ୍କର ଝିଅ ହଉ, ପୁଅ ହଉ, ସ୍ୱାମୀ ହଉ, ସମସ୍ତେ ସାଇବର ଫ୍ରଡରେ ପଡ଼ିବେ, ସମସ୍ତଙ୍କ ମାନେ ହାରାସମେଣ୍ଟ ହେଇଯିବ। ଏଇଟା ଯେମିତି ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଦରକାର, ସେଭଳି ଭାବେ ବର୍ତ୍ତମାନ IT knowledge ବା ଡିଜିଟାଲ ଏଜୁକେସନ ନିହାତି ପାଇବା ଦରକାର। ଆମେ ଦେହର ଲଜ୍ଜା ନିବାରଣ କରିବା ପାଇଁ ଡ୍ରେସ୍ ପିନ୍ଧୁଛେ, ଖରା ବର୍ଷା ଦାଉରୁ ସୁରକ୍ଷିତ ହେବା ପାଇଁ ଛାତ ତଳେ ରହୁଛେ, ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ, ଶିକ୍ଷିତ ହେବା ପାଇଁ ପାଠ ପଢୁଛେ। ସେଇଭଳି ଭାବେ ମୋବାଇଲ ଯଦି ୟୁଜ୍ କରୁଛେ, ଆମେ ଡିଜିଟାଲ କ'ଣ ପାଠ ନିହାତି ପଢିବା ଦରକାର, ମୋବାଇଲ ବିଷୟରେ ଜାଣିବା ଦରକାର। ଯେଉଁମାନେ ଗାଈ ବଳଦ ଚଲାଉଛନ୍ତି, ସେମାନେ ମୋବାଇଲରେ କ'ଣ ୟୁଜ୍ କରୁଛନ୍ତି ନା ନାହିଁ? କରୁଛନ୍ତି ନା ନାହିଁ? ସେ ଜାଣିଛନ୍ତି ଏଇଟା କୋଉଟା କ'ଣ? ମୋବାଇଲରେ ଯୋଉ ଚିତ୍ର ଗୁଡାକ ଅଛି, ସିଧା ବସି ନିଦ ଆସିବ। ମୋବାଇଲରେ ଯୋଉ ଚିତ୍ର ଗୁଡାକ ଅଛି, ତାକୁ କହନ୍ତି କ'ଣ? ଆଇକନ୍ କହନ୍ତି। କ'ଣ କହନ୍ତି? ଆଇକନ୍। ଆଉ ସେଇଥିରେ ତ ଖେଳ, ଆଉ ଏଇ ଚିତ୍ରରେ ଖେଳ। ଏଇ ୟୁଟ୍ୟୁବ ଚିତ୍ର ମାରିଦେଲେ ଗୀତ ପଳେଇଲା, ଫେସବୁକ୍ ଚିତ୍ର ମାରିଦେଲେ ଫେସବୁକ୍ ପଳେଇଲା, ଇନଷ୍ଟାଗ୍ରାମ ମାରିଦେଲେ ମାଙ୍କଡ଼ ନାଚ ପଳେଇଲା। ଗଲେ ପୂର୍ବରୁ ମତେ କହିବେ, କୋଉମାନେ ଆଜିକା ଡେଟ୍ରେ।
ମୋବାଇଲ ବ୍ୟବହାର କରୁନ? ସ୍ମାର୍ଟ ମୋବାଇଲ, ଫେଡ଼ା ମୋବାଇଲ ଯୋଉ ଲୋକାଲ ଭାଷାରେ, ଫେଡ଼ା ମୋବାଇଲ କାହା ପାଖରେ ନାହିଁ? କାହା ପାଖରେ ନାହିଁ? ଧନ୍ୟବାଦ, ଧନ୍ୟବାଦ।
ସାର୍, କିଣିକି ଗୋଟେ ଗୋଟେ ଦିଅନ୍ତୁ।
ନାଇଁ, ଶୁଣନ୍ତୁ, ମୋବାଇଲ କେତେ ଜଣ, ମୋବାଇଲ ବିଷୟରେ କେତେ ଜଣ ପାଠ ପଢିଛ? ମୋବାଇଲ ଆମେ ୟୁଜ୍ କରୁଛେ, ହେଲା କି? ମୋବାଇଲ ବିଷୟରେ କେତେ ଜଣ ପାଠ ପଢିଛ? ମୁଁ ତ ଏଇଟା କହିବି, ତ ପଢିବାକୁ କହିବି। ମୋବାଇଲ ବିଷୟରେ କେତେ ଜଣ ପାଠ ପଢିଛ? କମ୍ପ୍ୟୁଟର ଭିତରେ ଦି ଚାରିଟା ଶିଖିଥିବେ, ଅଧିକା ଶିଖିନଥିବେ। ମୋବାଇଲ ପାଠ କିଏ ପାଠ ପଢୁଛ ମତେ କୁହ। ମୋବାଇଲର ପାଠ କିଏ ପଢୁଛ କୁହ ମତେ। ତାକୁ କୁହାଯାଏ ଡିଜିଟାଲ ଲିଟରେସି। କଣ? ଯେଉଁମାନେ ଡିଜିଟାଲ ଲିଟରେସି। ଡିଜିଟାଲ ମାନେ କଣ? ମୋବାଇଲରେ କଣ ଅଛି? ଡିଜିଟ ଅଛି ନା ଆଉ ଆଲଫାବେଟ ଅଛି, ନମ୍ବର କିଛି ଅଛି, ତାକୁ କୁହାଯାଏ ଡିଜିଟାଲ ଲିଟରେସି। ମୋବାଇଲ ପାଠ କେତେ ଜଣ ପଢିଛ? ମୋବାଇଲ କେତେ ଜଣ ୟୁଜ୍ କରୁଛ? ମୋବାଇଲ କେତେ ଜଣ ଚଲାଉଛ?
ସବୁ।
ତମ ଭାଷାରେ। ମୋବାଇଲ କେତେ ଜଣ ଚଲାଉଛ? ଫେଡ଼ା ମୋବାଇଲ ହାତ ଟେକ। ଫେଡ଼ା ମୋବାଇଲ କେତେ ଜଣ ଚଲାଉଛ? ହାତ ଟେକ। ଆରେ ମୁଁ କହିବି, ତମେ ମତେ ମାନେ ଆନ୍ସର ଦେଲେ ହିଁ ମୁଁ କହିବି, ନହେଲେ ମୋ ଆସିବନି କିଛି। ଗାଡ଼ିର ଇଞ୍ଜିନ ଷ୍ଟାର୍ଟ ହେଲେ ଗାଡ଼ି ଦୌଡ଼ିବ ନା। ଯଦି ମୁଁ ପଚାରି ତମେ କିଛି କହିବନି, ମୋ ଗାଡ଼ି ଏଇଠି ରହିଯିବ। ନାଇଁ, କେତେ ଜଣ ମୋବାଇଲ ବିଷୟରେ ପାଠ ପଢୁଛ ମତେ କୁହ। ଅଙ୍ଗନବାଡ଼ି ଦିଦି ମାନେ ମୋବାଇଲ ଯାଇକି ଡାଟା ଏଣ୍ଟ୍ରି କରିବେ, ଆଉ କିଛି ନାହିଁ। ସେ ଫେସ୍ କ୍ୟାପଚର କରିବେ, ପ୍ରତି ସପ୍ତାହରେ ଛତୁଆ ଅଣ୍ଡା ଦେବେ, ଆଉ କିଛି ନାହିଁ। ତାର ମୋବାଇଲ ହେଉଛି ଏତିକି। ନାଇଁ, ସେଥିପାଇଁ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆହଉଛି ନା ନାଇଁ? ମୋବାଇଲ।